ହତ୍ୟା ମାମଲାରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବନ ପରେ ବି ସୌମ୍ୟଙ୍କ ପରିବାର ଲୋକେ ସନ୍ତୁଷ୍ଟ ନୁହନ୍ତି। ଗଙ୍ଗୱାରଙ୍କ ବହିଷ୍କାର ଦାବି କରିଛନ୍ତି ସୌମ୍ୟଙ୍କ ବାପା ମା। ସୌମ୍ୟଙ୍କୁ ହତ୍ୟା କରାଯିବା ପଛରେ ଗଙ୍ଗୱାରଙ୍କ ଷଡ଼ଯନ୍ତ୍ର ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର। ସୌମ୍ୟଙ୍କୁ ନିର୍ଯାତନା ଦେବା ସହିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଥିଲା, ତଦନ୍ତରେ ତାର ପ୍ରମାଣ ମିଳିଥିବା ଜଣାପଡ଼ିଛି। ଦୟାଲଙ୍କ ବିରୋଧରେ ଅନ୍ୟତମ ଆଇପିଏସ୍ ଅରୁଣ ବୋଥ୍ରା ତଦନ୍ତ କରି ପୋଲିସ ମୁଖ୍ୟଙ୍କୁ ରିପୋର୍ଟ ଦେଇଛନ୍ତି। ଆଉ ଯେଉଁ ରିପୋର୍ଟରେ ଗଙ୍ଗୱାରଙ୍କ ବିରୋଧରେ ଥିବା ନିର୍ଯାତନା ଅଭିଯୋଗର ପ୍ରମାଣ ରଖିଛନ୍ତି ବୋଥ୍ରା।
ବୋଥ୍ରା କଲେ ତଦନ୍ତ, ସସ୍ପେଣ୍ଡ ହେଲେ ଗଙ୍ଗୱାର। ମହଙ୍ଗା ପଡ଼ିଲା କନଷ୍ଟେବଲଙ୍କୁ ଘରୋଇ କାମ କରାଇବା। ସୌମ୍ୟଙ୍କ ପରିବାର କହିଲେ ନିଲମ୍ବନ ନୁହେଁ, ବହିଷ୍କାର। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ବିବାଦ ଘେରକୁ ଆସିଥିବା 1998 ବ୍ୟାଚ୍ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କୁ ମୁଖ୍ୟମନ୍ତ୍ରୀ ନିଲମ୍ବନ କରିବା ଦର୍ଶାଉଛି ଯେ ଗଙ୍ଗୱାରଙ୍କ ବିରୋଧରେ ଆସିଥିବା ଅଭିଯୋଗର ଠୋସ୍ ପ୍ରମାଣ ପାଇଛନ୍ତି ସରକାର। ଅନ୍ୟତମ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା ତାଙ୍କ ତଦନ୍ତ ରିପୋର୍ଟରେ ଗଙ୍ଗୱାରଙ୍କ ବିରୋଧରେ ପ୍ରମାଣ ଭିତ୍ତିକ ତଥ୍ୟ ରଖିଥିବା ସୂଚନା ମିଳିଛି। ରେଲୱେ ଏବଂ ଉପକୂଳ ସୁରକ୍ଷା ଏଡିଜି ଥିବାବେଳେ ଦୟାଲ ଗଙ୍ଗୱାର ମୃତ ସୌମ୍ୟରଞ୍ଜନଙ୍କ ସମେତ 8 ଜଣ ଜିଆରପି କର୍ମଚାରୀଙ୍କୁ ବ୍ୟକ୍ତିଗତ କାମରେ ନିୟୋଜିତ କରିଥିଲେ। ସୌମ୍ୟରଞ୍ଜନଙ୍କୁ ଘରୋଇ କାମ କରିବା ସହ ମସାଜ କରିବାକୁ ବାଧ୍ୟ କରୁଥିବାର ପ୍ରମାଣ ମିଳିଛି, ଯାହାକୁ ନେଇ ସୌମ୍ୟ ମାନସିକ ଚାପରେ ଥିବା ନେଇ ରିପୋର୍ଟରେ ତଥ୍ୟ ରଖିଛନ୍ତି ବୋଥ୍ରା। ଆଇପିଏସ୍ ବୋଥ୍ରାଙ୍କ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିବା ପରେ ଗଙ୍ଗୱାରଙ୍କୁ ଗୃହ ବିଭାଗ ଓଏସଡି ପଦରୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ।
କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶ ପରେ ଦୟାଲ ଗଙ୍ଗୱାରକୁ ପଚରାଉଚରା କରିଥିଲେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା। ଦୟାଲଙ୍କ ଘରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ହୋଇଥିଲା। ଆଉ ତଦନ୍ତ ବେଳେ ଯେଉଁ ସାଂଘାତିକ ସତ ସାମ୍ନାକୁ ଆସିଲା, ସେ ବାବଦରେ ପୋଲିସ ଡିଜିକୁ ରିପୋର୍ଟ ଦେଲେ ଅରୁଣ ବୋଥ୍ରା। ଆଉ ଡିଜି ରାଜ୍ୟ ସରକାରକୁ ରିପୋର୍ଟ ଦେବା ପରେ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର।
ଗଙ୍ଗୱାରଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନରେ ସୌମ୍ୟଙ୍କ ପରିବାର ଲୋକେ ଆଦୌ ଖୁସି ନୁହନ୍ତି। ତାଙ୍କ ବାପା ମା ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଆଇପିଏସ୍ ଦୟାଲ ଗଙ୍ଗୱାର ଷଡ଼ଯନ୍ତ୍ର କରି ପୁଅକୁ ହତ୍ୟା କରିଛନ୍ତି। ବକେୟା ଟଙ୍କା ମାଗିବାରୁ ପୁଅକୁ ଏଡିଜି ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେଉଥିଲେ, ଆଉ ଓମ୍ ଜରିଆରେ ପୁଅକୁ ରାସ୍ତାରୁ ହଟାଇ ଦେଇଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ମା। ଗଙ୍ଗୱାରଙ୍କୁ ବହିଷ୍କାର କରି ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସୌମ୍ୟଙ୍କ ବାପା ମା ଦାବି କରିଛନ୍ତି।
ମୋ କୋଳ ଶୂନ୍ୟ କଲେ, ମୋ ବଂଶ ବୁଡ଼ାଇଲେ, ମୋତେ ଅନାଥ କଲେ। ଆଉ ସିଏ କ'ଣ ଖାଲି ସସ୍ପେଣ୍ଡ ହେଇଗଲେ ସେଇତେ ସେତିକିରେ କ'ଣ ଇଏ ହେଇଗଲା? ସେଥିରେ ମୋ ଆତ୍ମା ଜମା ଟୋଟାଲ ଶାନ୍ତି ନାହିଁ। ସିଏ ତାଙ୍କ ଚାକିରିରୁ ଡିସମିସ୍ କରି ତାଙ୍କୁ ଶୂଳି ଦଣ୍ଡ ଦେଲେ ମୋ ଆତ୍ମା ଶାନ୍ତି।
ସସ୍ପେଣ୍ଡ କ'ଣ ପ୍ରକୃତ ନ୍ୟାୟ? ତାଙ୍କୁ ଗିରଫ କରି ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରି କୋର୍ଟରେ ତାଙ୍କୁ ସମ୍ପୂର୍ଣ୍ଣ ଚାକିରି ଡିସମିସ୍ କରି ତାଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ କରାଗଲେ ଆମେ ଖୁସି ହେବୁ।
ଏଇ ଯେଉଁ ଦଣ୍ଡ ସ୍ୱରୂପ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଏହା ସାମାନ୍ୟତମ ଦଣ୍ଡ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଦୟାଲ ଗଙ୍ଗୱାରକୁ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ। ତାଙ୍କୁ ତଦନ୍ତ ପରିସରକୁ ଆଣି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଡିଜି ଦୟାଲ ଗଙ୍ଗୱାର ନିଲମ୍ବିତ ହେବା ପରେ ତାଙ୍କ ପାଇଁ ଅଡୁଆ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି, କାରଣ ଆବଶ୍ୟକ ପଡ଼ିଲେ ଗଙ୍ଗୱାରଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।